ତ ପିଲାମାନେ, ଅଲରେଡ଼ି ତୁମକୁ 10ଟି ପ୍ରଶ୍ନ ପ୍ରୋଭାଇଡ଼ କରିଦେଇଥିଲି, ଯେଉଁଠାରୁ ତୁମର ପରୀକ୍ଷାରେ ଆସିବ କିଛି ପ୍ରଶ୍ନ ବୋଲି ମୁଁ କହିଛି ଏବଂ ଆଗକୁ ଆହୁରି କିଛି ପ୍ରଶ୍ନର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି ପିଲାମାନେ। ତ ପାଖାପାଖି ତୁମକୁ 200ଟି କୋଶ୍ଚିନ୍ର ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ତୁମମାନଙ୍କ ଏକ୍ଜାମ୍ରେ ନିହାତି 50ରୁ 60ଟି ଆସିବ। ତ ସବୁ ଭିଡ଼ିଓକୁ ଦେଖ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର, କାହିଁକିନା ଆଜି ତୁମର ଏକ୍ଜାମ୍ ସରିବା ପରେ ଆନ୍ସର୍ କି ମଧ୍ୟ ଆମେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବୁ। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ ପିଲାମାନେ, 10ଟି ପ୍ରଶ୍ନ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଏଠାରେ କହିବା, କେଉଁମାନେ ଚାଲିଯାଇଛନ୍ତି ବୋଲି କବି କହିଛନ୍ତି? ଦେଶୀୟ ରାଜାମାନେ, ବିଦେଶୀ ଶାସକମାନେ, ନା ବ୍ରିଟିଶ ଫୌଜମାନେ, ନା ଫରାସୀ ଶକ୍ତି? ତ ପିଲାମାନେ, ଏଇଟା କ'ଣ ହେବ? ଫଟାଫଟ କହିବ ଯେଉଁମାନେ ଜାଣିଛ। ବିଦେଶୀ ଶାସକମାନେ ହେଲା, ବିଦେଶୀ ଶାସକମାନେ। ତାପରେ ଜାତୀୟ ପତାକା କାହାର ପ୍ରତୀକ ବୋଲି କବି କହିଛନ୍ତି? ଜାତୀୟ ପତାକା କାହାର ପ୍ରତୀକ ବୋଲି କବି କହିଛନ୍ତି ପିଲାମାନେ? ଏଇଟା ହେବ ତୁମର ଏ ପ୍ରାଣବଲି ନା ଅସୀମ ତ୍ୟାଗ, ଗର୍ବ ଓ ଗୌରବ, ନା ସମ୍ମାନ ସ୍ୱଦେଶ ପ୍ରେମ, ନା ଏସବୁ ଗୁଡ଼ିକ? ତ ପିଲାମାନେ, ଏଇଟା ହେବ ଏସବୁ ଗୁଡ଼ିକ ହେଲା, ଏଇଟା ହେବ ତୁମର ଏସବୁ ଗୁଡ଼ିକ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବି? ଅରବିନ୍ଦ ପଟ୍ଟନାୟକ, ଗୁରୁପ୍ରସାଦ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ ନା ଶାଶ୍ୱତ ପଟ୍ଟନାୟକ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଅନନ୍ତ ପଟ୍ଟନାୟକ ହେଲା, ଏଇଟା ହେବ ତୁମର ଅନନ୍ତ ପଟ୍ଟନାୟକ। ଆଚ୍ଛା, କିଏ ଅନ୍ୟମାନଙ୍କ ଜୀବନଠାରୁ ଅଧିକ ପ୍ରିୟ ବୋଲି କବିତାରେ କୁହାଯାଇଛି? ଅଖଣ୍ଡ ଭାରତ, ଅଖଣ୍ଡ ରାଜ୍ୟ, ନା ଅଖଣ୍ଡ ଓଡ଼ିଶା, ନା ସମଗ୍ର ପୃଥିବୀ? ତ ପିଲାମାନେ, ଏଇଟା ହେବ କ'ଣ ତୁମର? ନା ଏଇଟା ହେବ ତୁମର ଅଖଣ୍ଡ ଭାରତ। ନେକ୍ସଟ ଦେଖିବା ପିଲାମାନେ, ଆସାମର ସର୍ବପ୍ରାଚୀନ ଜିଲ୍ଲାର ନାମ କ'ଣ? ଦିବ୍ରୁଗଡ଼, ଲକ୍ଷ୍ମୀପୁର, ସିଲଟ ନା ଶିବସାଗର? ତ ପିଲାମାନେ, ଏଇଟା ହେବ ତୁମର ସିଲଟ ହେବ ହେଲା। ନେକ୍ସଟ ଦେଖିବା ତାପରେ ପିଲାମାନେ, 16 ନମ୍ବର, ଆସାମର କେଉଁ ଲିପି ସହ ଓଡ଼ିଆ ଲିପିର ସାମଞ୍ଜସ୍ୟ ରହିଛି? ଅହମିଆ ଲିପି, ସିଲଟ ଲିପି, ଦେବନାଗରୀ ଲିପି ନା ସିଲହଟି ଲିପି? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ସିଲହଟି ଲିପି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଚ୍ଛା, ଲେଖକଙ୍କର ବାପା କେଉଁ ରୋଗରେ ଆକ୍ରାନ୍ତ ହୋଇ ଦେହ ତ୍ୟାଗ କରିଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଗ୍ରହଣୀ ଝାଡ଼ା ଯେଉଁଟା ହେଲା। ତାପରେ ନେକ୍ସଟ ଦେଖିବା, କାହାର ପ୍ରଭାବ ଅନନ୍ତ ଅଟେ? ପିଲାମାନେ, କାହାର ପ୍ରଭାବ ଅନନ୍ତ ଅଟେ? ଫଟାଫଟ ଦେଖିବା। ଶିକ୍ଷକଙ୍କର ହେଲା। ତାପରେ 19 ନମ୍ବର ଦେଖିବା, ଲବଣ ସତ୍ୟାଗ୍ରହରେ ଦେଖଣାହାରୀ କିଏ ଥିଲେ? ଲବଣ ସତ୍ୟାଗ୍ରହରେ ଦେଖଣାହାରୀ ଗ୍ରାମବାସୀ ଥିଲେ ହେଲା। ଫଟାଫଟ ମନେ ରଖ ପିଲାମାନେ, ଆଉ ସମୟ ନାହିଁ ଆମ ପାଖରେ, ଫଟାଫଟ। ତାପରେ ଦେଖିବା, ଜଣେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି କାହାକୁ ସହଜରେ ଗ୍ରହଣ କରିନିଅନ୍ତି? ତ ଏଇଟା ହେବ ତାଙ୍କର ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତିକୁ ହେଲା। ତାପରେ ଦେଖିବା, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସେଇ ଗାଁ ସ୍କୁଲର କିଏ କିଏ ଗାଁ ଲୋକଙ୍କୁ ବୁଝାଇଥିଲେ? ତ ପିଲାମାନେ, ଏଇଟା ହେବ ଦୀପୁ ଓ ସିପୁ। ତାପରେ ପୁଅକୁ ଧରି ହରି ସିଂ କେଉଁଠାକୁ ଆସିଲେ? ତ ପୁଅକୁ ଧରି ହରି ସିଂ କଟକ ଆସିଲେ ହେଲା। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ସମ୍ପତ୍ତି ଉପରେ କୁନିର ଭାଗ ନାହିଁ ବୋଲି କାହିଁକି ଯୁକ୍ତି ବାଢ଼ିଛନ୍ତି? ଚଞ୍ଚଳା କାହିଁକି ଯୁକ୍ତି ବାଢ଼ିଛନ୍ତି? କାହିଁକି ନା ବାହାଘରରେ କୁନିକୁ ଅନେକ ଯାନି ଯୌତୁକ ଦିଆଯାଇଥିବା ଯୋଗୁଁ ହେଲା। ତାପରେ ସୁନନ୍ଦାଙ୍କର ପିଲାଦିନର ସାଥୀ କିଏ? ଏଇଟା ହେବ ତୁମର ଚାନ୍ଦିନୀ, ସୁନନ୍ଦାଙ୍କ ପିଲାଦିନର ସାଥୀ। ଆଉ ତାପରେ ରହିଲା, କୁନି କ'ଣ ନେବାକୁ କହିଲା? କୁନି ମାର ଗହଣା ନେବାକୁ କହିଲା। ତ ପିଲାମାନେ, ଏଇଟା ଏମ୍ଆଇଆର୍ର 25ଟି କ୍ୱେଶ୍ଚିନ୍ ଅଲରେଡ଼ି ଆମର ସରିଗଲା। ନେକ୍ସଟ ଭିଡ଼ିଓରେ ଆଉ ବାକି ସବୁ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।